Hi, welcome to my channel Swati ରୋଷେଇ। ଆଜିର ଆମର ରେସିପି ହେଲା ମାଛ ପତ୍ରପୋଡ଼ା। ଆମେ ଏଠି ମାଛ ପତ୍ରପୋଡ଼ା କରିବୁ, ସେଇଟା ପୋଇ ପତ୍ରରେ ଆମର ରେସିପି ବନେଇବୁ। ଆମ ବଗିଚାରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୋଇ ଗଛ ହେଇଛି। ପୋଇ ପତ୍ର ଆମେ ନେଇ ଆସିଛୁ। ଏଠି ରଖିଛୁ ଆମେ ରୋହି ମାଛ ପେଟି, ସେଇଥିରେ ଆମେ ପତ୍ରପୋଡ଼ା କରିବୁ। ପୋଇ ପତ୍ର ରଖିଛୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ସୋରିଷ ପେଷ୍ଟ ରଖିଛୁ, ଚିନି, ସୋରିଷ ତେଲ, ଫିସ୍ ମସଲା ନେଇଛୁ। ପ୍ରଥମେ ଆମେ କ'ଣ କରିବୁ ନା, ରୋହି ମାଛ ଯେଉଁ, ସେଥିରେ ଲୁଣ ଦେଇଦେଉଛୁ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିନି, ଫିସ୍ ମସଲା, ସୋରିଷ ତେଲ ଆଉ ଯେଉଁ ମଷ୍ଟାର୍ଡ଼ ସସ୍, ଆମର ସୋରିଷ ପେଷ୍ଟ, ସେଇଟା ଦେଲୁ। ଲେମ୍ବୁ ରଖିଥିଲୁ, ତାକୁ ଚିପୁଡ଼ି ଦେଲୁ। ଭଲସେ ଆମେ ତାକୁ ଗୋଳେଇ ନେବୁ। ମିକ୍ସ ହେଇଯିବ ଆମର ସବୁ ଯେଉଁ ମସଲା ତକ ମାଛ ଦେହରେ ମିକ୍ସ ହେଇଯିବ। କଭର୍ କରି 30 ମିନିଟ୍ ଛାଡ଼ିଦେବୁ। ଆମେ ଗ୍ୟାସ୍ ଲଗେଇ ନେଲୁ। ସେଥିରେ ଆମେ ତାୱା ବସେଇ ସୋରିଷ ତେଲ ଦେଲୁ। ବର୍ତ୍ତମାନ ଆମର ସବୁ ପୋଇପତ୍ର ଯେଉଁ ରଖିଛୁ, ସେ ପୋଇପତ୍ର ନେଇଯାଉଛୁ। ଆଉ ସେଇ ପୋଇପତ୍ରରେ ଆମର ଯେଉଁ ମାଛ ପେଟି ମସଲା ଦେଇକି ଆମେ ରଖିଥିଲୁ, ତାକୁ ଭିତରେ କଭର୍ କରି ରଖିଦେଉଛୁ। ଆଉ ଟୁଥପିକ୍ରେ ଆମେ ତାକୁ ବନ୍ଦ କରିଦେଉଛୁ ତା'ର ମୁହଁଟା। ତାପରେ ବାରି ବାରି କରି ଏମିତିକା ଆମେ ଯେଉଁ ମାଛ ପେଟିରେ ରଖିଥିଲୁ, ଆମର ଏଇ ପତ୍ରପୋଡ଼ା ଯେଉଁ ପୋଇ ପତ୍ର କରୁଛୁ ପତ୍ରପୋଡ଼ା, ସେଥିରେ ମାଛ ପେଟି ହିଁ ଭଲ ହେବ, କାହିଁକି ସେଟା ପତଳା ଆଉ ଭଲସେ ସିଝିଯିବ ଆଉ ତା'ର ଟେଷ୍ଟ ମଧ୍ୟ ଭଲସେ ଆସିବ। ଆମେ ବାରି ବାରି କରି ଏମିତି ପୋଇ ପତ୍ର ସବୁ ପକାଉଛୁ ତାୱାରେ। ଦେଖନ୍ତୁ, ଆମେ ଏମିତି ସବୁ ବନେଇ ନେବୁ ସବୁତକ ମାଛ। ସୁନ୍ଦର ସା ରେସିପି, ବହୁତ ଆସାନ ସା ରେସିପି ଏଇଟା ଆଉ ଟେଷ୍ଟି ମଧ୍ୟ। ଏଇ ଯେଉଁ ପୋଇ ପତ୍ର ମାଛ ବେସର ଆମେ କରିବୁ, ବହୁତ ସୁନ୍ଦର ଟେଷ୍ଟ ଆସିବ ୟାର। ଆମେ ତାକୁ ଓଲଟେଇ ନେଉଛୁ। ଗୋଟେ ସାଇଡ଼୍ ହେଇଯିବ, ତାପରେ ଆଉ ଗୋଟେ ସାଇଡ଼୍ ହେବ। ଏଇଟା ଆମେ ତାୱାରେ ପ୍ରସ୍ତୁତ କରୁଛୁ। ଆମେ ଦେଖନ୍ତୁ, ବାରି ବାରି କରି ତ ପକାଉଛୁ। ଆପଣ ଟୁଥପିକ୍ ଯେଉଁ ଆମେ ଏଠି ଦେଉଛୁ, ଯେଉଁ ପୋଇ ପତ୍ରକୁ କଭର୍ କରିବା ପାଇଁ, ତା'ର ମୁହଁ ବନ୍ଦ କରିବା ପାଇଁ, ଚାହିଁଲେ ଆପଣ ନଡ଼ିଆ ପତ୍ରରୁ କାଠି ବାହାର କରି ମଧ୍ୟ ଦେଇପାରିବେ, କାହିଁକିନା ଘରେ ଟୁଥପିକ୍ ଆଭେଲେବୁଲ୍ ନଥିବ। ତେଣୁ ଚାହିଁଲେ ସେଠି ନଡ଼ିଆ କାଠିରେ ମଧ୍ୟ କରିପାରିବେ। ଦେଖନ୍ତୁ, ଆମର ଏଠି ପୋଇ ପତ୍ର ମାଛ ବେସର ବନା ଚାଲିଛି, ପତ୍ର ପୋଡ଼ା। ଏଇଟା ଆମର ଗ୍ୟାସ୍ରେ ଆମେ ଏଇଟା କରୁଛୁ, ଚୁଲିରେ ମଧ୍ୟ ଏଇଟା କରିପାରିବେ, ପକାଇ ପାରିବେ ଆପଣ। ଆଉ ଆମର ଏଇଟା ପୋଇ ପତ୍ରରେ ଆମେ ବ୍ୟବହାର କରୁଛୁ। ତ ପତ୍ର ବି ଆମେ ଖାଇଦେବୁ। ମାଛ ହେଇ ଆସିଲାଣି। ମାନେ ମୋର ଏଇ ରେସିପିଟାକୁ ନିଶ୍ଚୟ ଭାବରେ ଟ୍ରାଏ କରିବେ, ଦେଖିବେ କେତେ ସୁନ୍ଦର, କେତେ ଟେଷ୍ଟି। ପୋଇ ପତ୍ର ମାଛ ବେସର କରିବେ ଆଉ ଖାଇବେ, କେତେ ସୁନ୍ଦର ଦେଖାଯାଉଛି। ଏଇ ପୋଇ ପତ୍ର ବେସର ଯେଉଁ ମାଛ ଆମର ରେସିପିଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ। ବର୍ତ୍ତମାନ ହେଇ ଆସିଲାଣି ପତ୍ରପୋଡ଼ା, ମୁଁ ବାହାର କରିନେଉଛି। ଆମେ କ'ଣ ନା ଏକା ଟାଇମ୍ରେ ପକାଉନୁ, ଛୋଟ ତାୱା, ଆମେ ବାରି ବାରି କରିକି ପୋଇ ପତ୍ର ଯେଉଁ ମାଛ ବେସରଟା ପକାଉଛୁ। ଯଦି ଆପଣଙ୍କ ପାଖରେ ଟୁଥପିକ୍ ନଥିବ, ତାହେଲେ ଏମିତି ଖାଲି ପକେଇଲେ ବି ହେବ, ମାଛ ବାହାରି ଆସିବନି ବାହାରକୁ। ବର୍ତ୍ତମାନ ଆମର ମାଛ ବେସର ପୋଇ ପତ୍ର ରେଡ଼ି ହେଇଯାଇଛି। ଏବେ ଆମେ ଟେଷ୍ଟ କରିବୁ ତାକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭିତର ପୋର୍ସନଟା ବାହାର କଲେ ଆପଣ ଜାଣିପାରିବେ କେତେ ସୁନ୍ଦର ଟେଷ୍ଟି ମଧ୍ୟ ହେଇଥିବ। ଆପଣମାନେ ଏଇ ରେସିପିଟାକୁ ନିଶ୍ଚୟ ଭାବରେ ଟ୍ରାଏ କରିବେ। ଆଉ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ କମେଣ୍ଟ ମଧ୍ୟ ଦେଇପାରିବେ ଆପଣ।
ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, ବାଏ ବାଏ। ବର୍ତ୍ତମାନ ଆମେ ଟେଷ୍ଟ କରୁଛୁ ମାଛ ପତ୍ରପୋଡ଼ା। ସିଝି ଯାଇଛି ଆଉ ବହୁତ ସୁନ୍ଦର ଟେଷ୍ଟ ଆସୁଛି ଏହାର। ଆମେ ଯେଉଁ ଏଇ ପୋଇ ପତ୍ର, ତାକୁ ମଧ୍ୟ ଖାଇହେବ। ପୋଇ ପତ୍ର ଦେହରେ ବି ମସଲା ସବୁ ପଶିଯାଇଛି। ଦେଖନ୍ତୁ, ମାଛ ଅପେକ୍ଷା ପତ୍ରର ଟେଷ୍ଟ ତ ବହୁତ ବଢ଼ିଆ ଆସୁଛି। ଆଉ ପତ୍ର ଜମାରୁ ଫୋପାଡ଼ିବେ ନାହିଁ, ପୋଇ ପତ୍ର ଖାଇଯିବେ।